ସମୀର ୱାଙ୍ଖଡ଼େଙ୍କୁ ନେଇ ନବାବ ମଲ୍ଲିକଙ୍କ ବିସ୍ଫୋରକ ବୟାନ। କହିଲେ, ଆର୍ୟନଙ୍କ ଗିରଫ ପଛର କାରଣ ଆର୍ୟନଙ୍କୁ ଫସାଇ ବଟି ଆଦାୟର ହୋଇଥିଲା ଷଡ଼ଯନ୍ତ୍ର। ମୋହିତ କମ୍ବୋଜ ଓ ସମୀର ୱାଙ୍ଖଡ଼େ ଥିଲେ ମୁଖ୍ୟ କାର୍ପଟଦାର। ଗତ କିଛି ଦିନ ହେବ କ୍ରୁଜ୍ ପାର୍ଟିକୁ ନେଇ ଚର୍ଚ୍ଚା ଲାଗି ରହୁଛି। ଏଥିରେ ଶାହରୁଖ, କପୁ ଓ ଆର୍ୟନଙ୍କ ସମେତ ଅନେକ ଗିରଫ ହୋଇଥିଲେ। ତେବେ ଏ ପୁରା ଘଟଣାକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି ଏନ୍ସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖଡ଼େ। ସେପଟେ ଆଜି ପୁଣି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ଦେଇଛନ୍ତି ବିସ୍ଫୋରକ ବୟାନ। ସେ କହିଛନ୍ତି, ଆର୍ୟନ ଖାଁ ମାମଲା ହେଉଛି ଅପହରଣ ଓ ବଟି ଆଦାୟର। ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଏନ୍ସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖଡ଼େ ଓ ତାଙ୍କର ବନ୍ଧୁ ମୋହିତ କମ୍ବୋଜ। ନବାବ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ଉଭୟ ଅକ୍ଟୋବର 7 ତାରିଖରେ ପରସ୍ପରକୁ ଭେଟିଥିଲେ। ଏହା ଜଣାପଡ଼ିବା ପରେ ୱାଙ୍ଖଡ଼େ ଛାନିଆ ହୋଇଥିଲେ ଏବଂ ପୋଲିସ ତାଙ୍କ ପଛରେ ପଡ଼ିଥିବା ଅଭିଯୋଗ କରିଥିଲେ। ସେମାନଙ୍କର ଭାଗ୍ୟ ଭଲ, ଆଖପାଖରେ ସିସିଟିଭି କାମ କରୁନଥିଲା।
कि आर्यन खान को वो स्वयं उस क्रूज पे कोई टिकट निकाल के नहीं गया, उसे प्रतीक गाबा और आमिर फर्नीचर वाला के जरिए वो वहाँ गया। मैं सीधे बताना चाहता हूँ कि ये पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहाँ आर्यन खान को पहुँचाया गया और किडनैप करके 25 करोड़ की फिरौती मांगने का खेल शुरू हुआ।
ସେ ଆହୁରି ମଧ୍ୟ କହିଛନ୍ତି, ଆର୍ୟନ ଖାଁ କ୍ରୁଜ୍ ପାର୍ଟିରେ ଯିବା ପାଇଁ ଟିକେଟ୍ କିଣି ନଥିଲେ। ତାଙ୍କୁ ସେଠାକୁ ନେଇଥିଲେ ପ୍ରତୀକ ଗାବା ଓ ଅମୀର ଫର୍ଣ୍ଣିଚରୱାଲା। ଆର୍ୟନ ଖାନଙ୍କ ମାମଲା ହେଉଛି ଅପହରଣ ଓ ଚାନ୍ଦା ଆଦାୟର। ମନୋଜ ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବା ବେଳେ ସମୀର ମଧ୍ୟ ଏଥିରେ ଭାଗିଦାରୀ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କ୍ରୁଜ୍ ପାର୍ଟିକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଥିବା ବେଳେ ନବାବ ମଲ୍ଲିକଙ୍କ ପ୍ରତିକ୍ରିୟା ୱାଙ୍ଖଡ଼େଙ୍କ ଲାଗି ଆଗକୁ କେଉଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.